ହାଜତମୃତ୍ୟୁ ମାମଲାରେ ମାର୍ ମାର୍ ଭଣ୍ଡାରିଆକୁ ନୀତିରେ ତଳିଆ କର୍ମଚାରୀଙ୍କୁ ନିଲମ୍ବିତ। ମାର୍ ମାର୍ ଭଣ୍ଡାରିଆକୁ ମାର୍ ନୀତିରେ ତଳିଆ କର୍ମଚାରୀଙ୍କୁ ନିଲମ୍ବିତ କରି ନିଜ ମୁଣ୍ଡରୁ ଦୋଷ ଖସାଇଲେ ଉପରିସ୍ଥ ଅଧିକାରୀ, ସାଧାରଣରେ ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଉପକାରାଗାରରେ ବିଚାରାଧୀନ କଏଦୀ ତୁଷାରକାନ୍ତ ମଲ୍ଲିକ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଘଟଣାରେ ଗତକାଲି ଜେଲ୍ କର୍ମଚାରୀ ତରୁଣ କୁମାର ପରିଡ଼ାଙ୍କୁ କଟକ ଡିଆଇଜି ଅନୁସୟା ଜେନାଙ୍କ ନିର୍ଦ୍ଦେଶକ୍ରମେ ବାରିପଦା ସର୍କଲ ଅଧୀକ୍ଷକ ସୁପରିଟେଣ୍ଡେଣ୍ଟ ସୁଜିତ କୁମାର ରାଉଳ ନିଲମ୍ବିତ କରିଛନ୍ତି। ସୂଚନା ଅନୁଯାୟୀ, କିଛି ବର୍ଷ ପୂର୍ବେ ତୁଷାରକାନ୍ତ ମଲ୍ଲିକ ଅଜୟ କୁମାର ପଟ୍ଟନାୟକଙ୍କ ଝିଅ ଅନୁସୟାକୁ ପ୍ରେମ ବିବାହ କରିଥିଲେ। କିନ୍ତୁ ଗତ ଅଗଷ୍ଟ ମାସ 18 ତାରିଖରେ ଅନୁସୟା କୌଣସି କାରଣରୁ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲେ। ପରେ ବଡ଼ବିଲ ପୋଲିସ 20 ତାରିଖ ତୁଷାରକାନ୍ତ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଜେଲ୍ ହାଜତକୁ ପଠାଇଥିଲା। ଜେଲ୍ କର୍ମଚାରୀ ତୁଷାରକାନ୍ତ ମଲ୍ଲିକଙ୍କୁ ଜେଲ୍ ୱାର୍ଡ ନମ୍ବର 6କୁ ନେଇଯାଇଥିଲେ। ଉକ୍ତ ୱାର୍ଡରେ ପୂର୍ବରୁ 11 ଜଣ ବନ୍ଦୀ ରହିଥିଲେ। 20 ତାରିଖ ରାତ୍ରି ଡ୍ୟୁଟି ତରୁଣ କୁମାର ପରିଡ଼ା ରହିଥିବା ବେଳେ ଉକ୍ତ ରାତ୍ରିରେ ହିଁ ତୁଷାରକାନ୍ତ ମଲ୍ଲିକ ଏକ ଗାମୁଛା ସାହାଯ୍ୟରେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ବଡ଼ବିଲ ଉପକାରାଗାର ପକ୍ଷରୁ ସୂଚନା ମିଳିଥିଲା। କିନ୍ତୁ ଜନସାଧାରଣରେ ପ୍ରଶ୍ନ ଉଠିଥିଲା ଯେ ଉକ୍ତ ୱାର୍ଡରେ 11 ଜଣ ବନ୍ଦୀ ରହିଥିବା ବେଳେ ଜେଲ୍ କୋଠରୀ ଗୃହ ସମ୍ପୂର୍ଣ୍ଣ ଆଲୁଅ ରହିଥିବା ସତ୍ତ୍ୱେ ତୁଷାରକାନ୍ତ ମଲ୍ଲିକ କେମିତି ଆତ୍ମହତ୍ୟା କରିଥିଲେ? ରାତ୍ରିକାଳୀନ ପେଟ୍ରୋଲିଂ ହେଉନଥିବା ନେଇ ଏବଂ ଜେଲ୍ କର୍ମଚାରୀ ଓ ଜେଲରଙ୍କ ଖାମଖିଆଲି ମନୋଭାବ ଯୋଗୁଁ କାରାଗାରରେ ଏକ ବିଚାରାଧୀନ କଏଦୀଙ୍କ ଜୀବନ ଯାଇଥିବା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଉକ୍ତ ଘଟଣାକୁ ନେଇ ତଦନ୍ତ ସରିବା ପରେ ଏକଚାଟିଆ ନୀତିରେ ଗତକାଲି କଟକ ଡିଆଇଜି ଅନୁସୟା ଜେନାଙ୍କ ନିର୍ଦ୍ଦେଶକ୍ରମେ ବାରିପଦା ସର୍କଲ ଅଧୀକ୍ଷକ ସୁପରିଟେଣ୍ଡେଣ୍ଟ ସୁଜିତ କୁମାର ରାଉଳ ତରୁଣ କୁମାର ପରିଡ଼ାକୁ ଡ୍ୟୁଟିରେ ଅବହେଳା ଯୋଗୁଁ ଏହି ଘଟଣା ଘଟିଥିବା ନେଇ ନିଲମ୍ବିତ କରିଥିବା ବଡ଼ବିଲ ସବ୍ ଜେଲର ପୁନମ ପ୍ରଭା ନାୟକ ସୂଚନା ଦେଇଛନ୍ତି। ବଡ଼ବିଲ ସବ୍ ଜେଲରେ ଜେଲର ପୁନମ ପ୍ରଭା ନାୟକ ଜଏନ୍ କରିବା ଦିନଠାରୁ କିଛି ନା କିଛି ଘଟଣା ଓ ଦୁର୍ଘଟଣା ମାନ ଘଟି ଚାଲିଥିବା ଦେଖାଯାଏ। କିନ୍ତୁ ତାଙ୍କ ଉପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ହେଲେ ଗତକାଲି କଟକ ଡିଆଇଜି ଓ ବାରିପଦା ସର୍କଲ ଅଧୀକ୍ଷକ ଏକଚାଟିଆ ବିଚାର କରି କେବଳ ଜେଲ୍ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। କିନ୍ତୁ ଜେଲର ମ୍ୟାଡ଼ାମ ମଧ୍ୟ ଉକ୍ତ ଘଟଣାରେ ବରାବର ଦୋଷୀ ବୋଲି କୁହାଯିବା ସହିତ ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଉ ବୋଲି ଜନସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।